ଆପଣମାନେ ଦେଖନ୍ତୁ। ସୋ ଗାଇସ୍, ଦେଖନ୍ତୁ, ଏବେ ଆମର ଚିଙ୍ଗୁଡ଼ି ଭଜା ହେଇଗଲାଣି। ଦେଖନ୍ତୁ, ଟିକେ ଏମିତି ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଭାଜିବେ ଏଭଳି। ଦେଖନ୍ତୁ, ତ ଏବେ ଆମର ଏଇଟା ବ୍ରାଉନ୍ କଲର୍ ଆସିଗଲାଣି। ତ ଏଇଟାକୁ ଆମେ ଏବେ କାଢ଼ିଦେବୁ। ତାପରେ ନେକ୍ସଟ ଆଉ ଯାହା ଅଛି ଚିଙ୍ଗୁଡ଼ି, ଆକୁ ଏବେ ଆମେ ଭାଜିବୁ। ତ ଏବେ ଆମର ଚିଙ୍ଗୁଡ଼ିଟା କଢ଼ା ହେଉଛି। ଆକ୍ଚୁଆଲି ଆଜି ଆମର ଚିଙ୍ଗୁଡ଼ି ତରକାରୀ ଚୁଲିରେ ହବ। ଚୁଲିରେ ହେଲେ ତାର ଟିକେ ଟେଷ୍ଟଟା ଟିକେ ଅଲଗା। ତ ଚୁଲିରେ ଆଜି ଆମର ଚିଙ୍ଗୁଡ଼ି ତରକାରୀ ହବ। ଦେଖନ୍ତୁ, ଚୁଲିରେ ଆକ୍ଚୁଆଲି ନିଆଁଟା ମାନେ ଠିକ୍ ମାନେ କଢ଼େଇର ଚାରିପଟରେ ହିଁ ଠିକ୍ ପଡ଼ିବ। ତ ଗ୍ୟାସରେ କ'ଣ ହୁଏ, ଗୋଟେ ଜାଗାରେ ସେଇଟା ସେମିତି ରୁହେ, କିନ୍ତୁ ଚୁଲିରେ ପୁରା କଢ଼େଇଟା ପୁରା ଠିକ୍ ସେ ଚାରିପଟକୁ ତାର ନିଆଁଟା ଯାଉଥିବ। ତ ଏବେ ଆମର ଦେଖନ୍ତୁ ଚିଙ୍ଗୁଡ଼ି କଢ଼ା ହେଇଗଲା। ତ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ ଚିଙ୍ଗୁଡ଼ିଟା। ଟେଷ୍ଟ ବି ମଧ୍ୟ ବହୁତ ଭଲ ହେଇଥିବ। ମୁଁ ଗୋଟେ ଟେଷ୍ଟ କରି ଦେଖୁଛି। ତ ଏଥର ଦେଖନ୍ତୁ, ଆଉ ଥରେ ଆମର ତେଲ ପଡ଼ିଥିଲା, ତେଲ ଯେମିତି ତାତିଗଲା, ଆଉ ଥରେ ଥିଲା ହବାକୁ ସେଇଟା ଦିଆହେଉଛି, ସେଇଟା ଏବେ ଭଜା ହବ। ତ ଏଥର ଦେଖନ୍ତୁ ଆମର ଚିଙ୍ଗୁଡ଼ି ଭଜାଟା ହେଇଗଲାଣି। ଦେଖିବା ଗୋଟେ ଚିଙ୍ଗୁଡ଼ି ଭଜା ଖାଇବା କେମିତି ଲାଗୁଛି। ୱାଓ, ବଢ଼ିଆ ଲାଗୁଛି, ପୁରା କଡ଼କଡ଼ ପୁରା ହଉଛି ଚୋବେଇଲା ବେଳକୁ। ଚିଙ୍ଗୁଡ଼ି ଭଜାଟା ବହୁତ ବଢ଼ିଆ ଟେଷ୍ଟ ଲାଗୁଛି। ଓ, ଗଳି ପଡ଼ିଲା ଏଟା। ଦେଖନ୍ତୁ, ତ ଏବେ ଦେଖନ୍ତୁ ଚିଙ୍ଗୁଡ଼ି ତରକାରୀ ପାଇଁ ଆମର ବାଟଣ ବଟା ହେବ। ସେଥିପାଇଁ ଅଦା ଏତିକି ପଡ଼ିବ ଆଉ ରସୁଣ 3ଟା ପଡ଼ିବ। ତ ମୁଁ ଆକୁ ଏବେ ଛଡ଼େଇ ଦେଇକିରି ଭଲସେ ସଫା କରି ବାଟି ଆଣୁଛି। ତାପରେ କେମିତି ତରକାରୀ ହେବ ମୁଁ ଆପଣମାନଙ୍କୁ ଦେଖେଇବି। ତ ଗାଇସ୍ ଦେଖନ୍ତୁ, ଏବେ ଆମର ଆଳୁଟା ଭଜା ହେଇକିରି କେମିତି ଦେଖ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି, ଏଠି ଥୁଆ ହେଇଛି। ତାପରେ ଏଠି ଅଦା ରସୁଣ ପେଷ୍ଟ ବଟା ହେଇକି ଥୁଆ ହେଇଛି, ପିଆଜ ବି କଟା ହେଇକି ଥୁଆ ହେଇଛି, ଟମାଟୋ ବି କଟା ହେଇଛି, ଦେନ୍ ଏଠି ଗରମ ମସଲା ବି ଅଛି। ତ ଏବେ ଦେଖନ୍ତୁ ଆମର ଏଠି ତେଲ କଢ଼େଇରେ ତେଲ ପଡ଼ିଛି। ତ ତେଲ ଟିକେ ତାତି ଆସିଲାଣି। ତ ଏବେ ଆମେ ପକେଇଦେବା ତେଲରେ ଟିକେ ଚିନି। ତ ତରକାରୀର କଲରଟା ଟିକେ ଆସିବା ପାଇଁ ଏବେ ଟିକେ ଆମେ ଚିନି ପକେଇବା। ତ ଏବେ ଆମେ ଟିକେ ଚିନି ପକେଇଦେଲେ। ତ ଏବେ ଦେଖନ୍ତୁ ଚିନିଟା ବ୍ରାଉନ୍ କଲର ହେଇଗଲାଣି। ତ ଏବେ ଆମେ ପିଆଜ ପକେଇବା। ତ ଏବେ ପିଆଜଟା ଟିକେ ବ୍ରାଉନ୍ କଲର ହେଇଗଲାଣି। ଏବେ ଆମେ ଟିକେ ଲଙ୍କା ଗୁଣ୍ଡ ପକେଇଦେବା କଲରଟେ ଆସିବା ପାଇଁ। ତେଲଟା ତାତିବା ଅବସ୍ଥାରେ ଟିକେ ପକେଇଲେ ଲଙ୍କା ଗୁଣ୍ଡଟା କଲରଟା ବି ଭଲ ଆସେ। ଆଉ ଟିକେ ହଳଦୀ ପକେଇଦେବା। ତାକୁ ଏବେ ଟିକେ ଆମେ ମିକ୍ସ କରିଦେବା। ତ ଏବେ ଦେଖନ୍ତୁ ପିଆଜଟା ଆମର ଜରିଗଲାଣି। ତ ଏବେ ଆମେ ଯେଉଁ ଅଦା ରସୁଣ ପେଷ୍ଟଟା ରଖିଥିଲେ ତାକୁ ଦେଇଦେବା। ତ ମସଲାଟା ଏବେ ଆମେ ଟିକେ କରିବା, କଷିବା। ତ ଏବେ ଆମେ ଟିକେ ମସଲାରେ ଟିକେ କାଶ୍ମୀରୀ ମେଥି ଟିକେ ପକେଇଦେବା ଟେଷ୍ଟ ପାଇଁ। ଆଉ ଟିକେ ଧନିଆ ପାଉଡର ପକେଇଦେବା। ତାପରେ ତେଜପତ୍ର ଟିକେ ପକେଇଦେବା। ତାପରେ ଏବେ ଆମେ ମସଲାଟା ପୁରା ଆମର ବ୍ରାଉନ୍ ହେବା ପର୍ଯ୍ୟନ୍ତ ତାକୁ ଟିକେ ଭଲ ଭାବେ କଷିବା। ତ ଏବେ ଆମର ମସଲା ଟିକେ ହେଇ ଆସିଲାଣି। ଏବେ ଆମେ ଟମାଟୋ ପକେଇଦେବା। ତାପରେ ସ୍ୱାଦ ଅନୁସାରେ ଲୁଣ। ତ ଏବେ ଆମର ମସଲାଟା କଷି ହେଇଗଲା। ଏବେ ଆମେ ଆଳୁ ପକେଇଦେବା, ଭଜା ହେଇଥିବା ଆଳୁ। ତା ସହିତ କଷିଦେବା ଆଳୁଟାକୁ, ଯାହା ଫଳରେ କି ମସଲାଟା ଟିକେ ଆଳୁ ଭିତରେ ପଶିଯିବ, ଟେଷ୍ଟଟା ଟିକେ ଭଲ ଆସିବ। ତ ଏବେ ଆମର ଆଳୁ କଷି ହେଇଗଲାଣି। ଏବେ ଆମେ ପାଣି ଦେଇଦେବା।
ତ ଏବେ ଆମେ ପାଣି ଦେଇଦେଲେ, ପାଣି ଟିକେ ଫୁଟିଗଲା ପରେ ଚିଙ୍ଗୁଡ଼ି ପକେଇବା। ତ ଦେଖନ୍ତୁ, ପାଣି ବି ଟିକେ ଟିକେ ଫୁଟିବା ଷ୍ଟାର୍ଟ ହେଲାଣି। ତ ଏବେ ଆମର ପାଣିଟା ଫୁଟିଗଲାଣି। ଏବେ ଆମେ ଭାଜିକି ରଖିଥିବା ଚିଙ୍ଗୁଡ଼ିକୁ ପକେଇଦେବା। ତ ତାପରେ ତାକୁ ଟିକେ ଗୋଳେଇକିରି ଘୋଡ଼େଇ ଦେବା। ତ ଏବେ ଦେଖନ୍ତୁ, ଆମର ଚିଙ୍ଗୁଡ଼ି ତରକାରୀ ହେଇଗଲା। ମୁଁ ଟିକେ ଗରମ ମସଲା ପକେଇ ଘୋଡ଼େଇ ଦେଇଥିଲି। ତ ଦେଖନ୍ତୁ, ଏବେ ମୁଁ ଚିଙ୍ଗୁଡ଼ି ତରକାରୀଟା ବାଢ଼ୁଛି ଖାଇବା ପାଇଁ। ଖାଏ ନ ଖାଏ, ବାଢ଼ି ତ ଦେଲି ଆଉ।